ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ତେବେ ଜାନୁଆରୀ ବା ନୂଆ ବର୍ଷରୁ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ କେତେ ପାଇବେ ଦରମା? ତେବେ ଦର୍ଶକ ବନ୍ଧୁ, ଜାନୁଆରୀ 1 ତାରିଖ ବା ନୂଆ ବର୍ଷରୁ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବାକୁ ଯାଉଛି, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର। ତେବେ ସରକାରୀ ଚାକିରିଆମାନେ ମଧ୍ୟ କେତେ ଦରମା ପାଇବେ, ସମ୍ପୂର୍ଣ୍ଣ ଅପଡେଟ୍ ସହ ଜାଣିବା ଆଜିର ଏହି ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, ଯାହାଫଳରେ ଆମେ ଏହିଭଳି ଭିଡ଼ିଓ ସବୁବେଳେ ଆପଣଙ୍କ ପାଇଁ ଆଣିବାକୁ ଆଗ୍ରହୀ ହେବୁ। ବର୍ତ୍ତମାନ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆସନ୍ତାକାଲି ସରକାରଙ୍କ ପକ୍ଷରୁ ଏକ ବଡ଼ ନୋଟିସ୍ ପ୍ରକାଶ ପାଇଥିଲା। ଏହି ନୋଟିସଟିକୁ ନେଇ ବର୍ତ୍ତମାନର ବିଜେପି ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସରକାରୀ ଚାକିରିଆଙ୍କ ପାଇଁ ଆସିଅଛି ଏକ ବଡ଼ ନୋଟିସ୍। ତେବେ ସେ ନୋଟିସରେ କ'ଣ ଲେଖା ଅଛି ଦେଖନ୍ତୁ। ଅଙ୍ଗନବାଡ଼ି କର୍ମୀଙ୍କର ଦରମା 13,317 ଟଙ୍କା ଅଛି ଏବଂ ନୂଆ ବର୍ଷରୁ ପାଇବ ବୋଲି ବଡ଼ ନୋଟିସ୍ ଆସିଅଛି। ତା ସହିତ ହେଲ୍ପର ଭଉଣୀ ବା ସହାୟିକା ଭଉଣୀ 8000 ଟଙ୍କା ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ନୂଆ ବର୍ଷରୁ ଦରମା ବୃଦ୍ଧି ହେବ ବୋଲି ଯାହା ସୂଚନା ଆସୁଛି। ଦୀର୍ଘ କିଛି ଦିନ ତଳେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ତେବେ ସରକାର କହିଛନ୍ତି ଯେ ସୋସିଆଲ ମିଡିଆରେ ଦରମା ବୃଦ୍ଧିକୁ ନେଇ ବିଭିନ୍ନ ପ୍ରକାରର ଫେକ୍ ଖବର ଘୁରି ବୁଲୁଛି। ଯଦି ଦରମା ବୃଦ୍ଧି କରାଯାଏ, ସରକାର ସୂଚନା ଦେବେ ବୋଲି କହିଛନ୍ତି। ତେବେ ଯେଉଁ ଆନ୍ଦୋଳନ ପୂର୍ବରୁ ହୋଇଥିଲା, ତାହାକୁ ଦୃଷ୍ଟିରେ ରଖି ଲାଗୁଛି କି ଯେ ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି। ତେଣୁ ଭୁଲ ଖବର ଉପରେ ବିଶ୍ୱାସ ନ କରି ସରକାରଙ୍କ ଘୋଷଣାକୁ ଅପେକ୍ଷା କରନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହିଭଳି ଖବର ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, କାହିଁକିନା ଏହିଭଳି ଭିଡ଼ିଓ ସବୁବେଳେ ଏହି ଚ୍ୟାନେଲରେ ହିଁ ଆସିଥାଏ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ।